ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 12/8/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଏକ ନିର୍ଦ୍ଦିଷ୍ଟ ଆବେଗକୁ ବୁଝିବ, ଆବେଗକୁ ବୁଝି ସେହି ଅନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ତୁମ ସାଙ୍ଗ କାଦୁଅରେ ପଡ଼ିଯିବାରୁ କାନ୍ଦୁଛି, ତୁମେ କ'ଣ କରିବ? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ବିଭିନ୍ନ କାର୍ଯ୍ୟ ପରେ ହାତ ଧୋଇବ। ଏଥିପାଇଁ ୟେଲୋ କୋଡ଼ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି, କେଉଁ କେଉଁ କାର୍ଯ୍ୟ କରିସାରିବା ପରେ ଆମେ ସାବୁନରେ ହାତ ଧୋଇବା ଆବଶ୍ୟକ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ସାବୁନ, ପାଣି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ଓ ତା'ର ବ୍ୟବହାର କହିବ। ବସ୍ତୁଗୁଡ଼ିକର ନାମ କହିବା ସହ ତା'ର ବ୍ୟବହାର କହିପାରିବେ। ୟେଲୋ କୋଡ଼ ରହିଛି CG 7 C 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 25 କରାଇବି। ଏହା ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 36 ପୃଷ୍ଠାରେ ରହିଛି। ବ୍ରସ୍, ସାବୁନ, ପାନିଆ ଓ ନେଲକଟରର ବ୍ୟବହାର ପଚାରିବି। ଏଥିପାଇଁ TLM ରହିଛି ବ୍ରସ୍, ସାବୁନ, ପାନିଆ, ନେଲକଟର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ତିରଙ୍ଗା ରାକ୍ଷୀ ତିଆରି କରିବେ, ତିରଙ୍ଗା ରାକ୍ଷୀ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ତିରଙ୍ଗା ରାକ୍ଷୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ପେଟି, ୱାଟର କଲର୍, ଉଲ୍, ଅଠା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ କହିବେ, ସମତାନ ଶବ୍ଦ କହିପାରିବେ। ୟେଲୋ କୋଡ଼ ରହିଛି CG 10 C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ରଟିଏ ନିଅ, ତାର ସମତାନ ଶବ୍ଦଟିଏ କୁହ। ଏଥିପାଇଁ TLM ରହିଛି କଲମ, ରଥ, ପରର ଚିତ୍ର କାର୍ଡ଼। କଲମ ଦେଖେଇବେ, ସେ ତାର ସମତାନ ଶବ୍ଦ କହିବେ ମଲମ, ରଥ, ପଥ, ପର, ଘର, ଏଇଭଳି ସମତାନ ଶବ୍ଦ ଗୁଡ଼ିକ କହିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି CG 3 C 3.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗର ମାଳି ଦେଇ ମାଳ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ନାରଙ୍ଗୀ, ଧଳା, ସବୁଜ ରଙ୍ଗର ମାଳି, ତା ସହିତ ସୂତା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 12/8/2025 ମଙ୍ଗଳବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 8 ଦିବସ 3ର କାର୍ଯ୍ୟ କରିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ। ଦେଖ ଓ କହ, ପଶୁପକ୍ଷୀମାନଙ୍କର ରାବ ଜାଣିବେ, କିଏ କିପରି ବୋବାନ୍ତି କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ହସ ଖେଳ ପ୍ରଥମ ଭାଗ ବହିର 1 ଓ 2 ପୃଷ୍ଠାରେ ଥିବା ଚିତ୍ର ଦେଖାଇ କିଏ କିପରି ବୋବାନ୍ତି ପଚାରିବି। ଏଥିପାଇଁ TLM ରହିଛି ହସ ଖେଳ ବହି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରଥମ ପିରିୟଡ଼ ରହିଛି ଭାଷା, ମୌଖିକ ଭାଷାର ବିକାଶ, ଫୁଲ, କବିତା ଆବୃତ୍ତି, କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଫୁଲ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁପକ୍ଷୀ, ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ ଆସ ବିନ୍ଦୁ ଯୋଡ଼ିବା, ବିନ୍ଦୁ ଯୋଡ଼ି ଚିତ୍ରରେ ରଙ୍ଗ ଦେବେ, ବିନ୍ଦୁ ଯୋଡ଼ି ଚିତ୍ରରେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି DG 1 HW 3.18ର C। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିନ୍ଦୁ ଯୋଡ଼ି ଚିତ୍ର ପୂର୍ଣ୍ଣ କର ଓ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ଏଇଭଳି ଗଛ ଚିତ୍ର ଦେଇଦେବା। ଯେହେତୁ ଆମର ପଶୁପକ୍ଷୀ ଜଙ୍ଗଲ କି ପଶୁପକ୍ଷୀଙ୍କର ଯେକୌଣସି ଚିତ୍ର ଗୋଟିଏ ଦେଇଦେବେ, ସେମାନେ ବିନ୍ଦୁ ଯୋଡ଼ି ପୂରଣ କରିବେ, ତାପରେ ରଙ୍ଗ ଦେବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ରମ୍ଭା ନୂଆ ଜାଗା ଦେଖିଲା, ଏଇ ଚାରୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ, ଏଇ ଚାରୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 69 ଓ 70 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 3ର କାର୍ଯ୍ୟ କରିବା। ଅନୁଚ୍ଛେଦ ପଠନ, ମାଛ ଖିଆ ନହିଲା, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତକର 45 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁପକ୍ଷୀ ଖୋଜି ଲେଖ, ଅନୁମାନ କରି ଶବ୍ଦ ଅକ୍ଷର କହିବେ ଓ ଲେଖିବେ। ଅନୁମାନ କରି ଶବ୍ଦ ଅକ୍ଷର କହିବା ସହ ଲେଖିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.6ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ଚତୁର କୁଆ ଗପର କିଛି ଅଂଶ ଶୂନ୍ୟ ଥିବା ପିଲାମାନେ ପୂର୍ଣ୍ଣ କରି କହିବେ ଓ ଲେଖିବେ। କିଛି ଅଂଶ ଛାଡ଼ି ଦେଇଥିବା ଚତୁର କୁଆ ଗପ ଆମେ କହିବା, ସେଇଠି କେଉଁ ଶବ୍ଦ ହେବ ସେମାନେ କହିବେ, ଲେଖିବେ ମଧ୍ୟ। ଯଦି ନ ଲେଖିପାରିବେ ଆମେ ଲେଖିଦେବା। ସେଥିପାଇଁ TLM ନେବା ଗଳ୍ପ କାର୍ଡ଼ ନେବା, କିଛି ଅଂଶ ଛାଡ଼ି ଯାଇଥିବା ଗଳ୍ପ କାର୍ଡ଼ ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଦୁଇଟି ପିମ୍ପୁଡ଼ି ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଦୁଇଟି ପିମ୍ପୁଡ଼ି ଗପ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ମୁଖ୍ୟ ପ୍ରସଙ୍ଗ ପଶୁପକ୍ଷୀ, ସପ୍ରସଙ୍ଗ ଆସ ପାଣି ପୁରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 45 କରାଇବା। ବିଭିନ୍ନ ବସ୍ତୁରେ ଆକୃତି ଆଙ୍କିବେ, ବିଭିନ୍ନ ବସ୍ତୁରେ ଆକୃତି ଆଙ୍କି ପାରିବେ। DG 3 IL 3.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଟଗର ଫୁଲ ରଙ୍ଗରେ ବୁଡ଼ାଇ ଛାପା ଅଙ୍କନ କରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 45 କରାଇବି। ଏହା ଆମର ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର 47 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଫୁଲ, ରଙ୍ଗ, ବିଭିନ୍ନ ପାତ୍ର। ପାତ୍ର ନେଇକି ପାଣି ପୁରାଇବେ, କେଉଁଥିରେ ଅଧିକା କେଉଁଥିରେ କମ୍, ଏଭଳି କାର୍ଯ୍ୟ କରିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, କାହା ସ୍ଥାନ କେଉଁଠି ଜାଣିବା, ପୂରଣବାଚକ ସଂଖ୍ୟା ଜାଣିବେ, ସାମଗ୍ରୀ ବ୍ୟବହାର କରି ସ୍ଥାନ ନିରୂପଣ କରିପାରିବେ। ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 48 ପୃଷ୍ଠାରେ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ତିରଙ୍ଗା ରାକ୍ଷୀ ତିଆରି କରିବେ, ତିରଙ୍ଗା ରାକ୍ଷୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ତିରଙ୍ଗା ରାକ୍ଷୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ପେଟି, ଅଠା, ୱାଟର କଲର୍, ଉଲ୍। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 8 ଦିବସ 3ର କାର୍ଯ୍ୟ, ସାନ ବଡ଼ ସଂଖ୍ୟା ଚିହ୍ନଟ କରିବେ, ଦୁଇ ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତକର 53 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁକ୍ତ ଖେଳ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି HW 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଖେଳନା କୋଣର ଖେଳନା ବ୍ୟବହାର କରି ଖେଳିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଖେଳନା। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ବିଦ୍ୟାଳୟର କାର୍ଯ୍ୟ ଜାଣିବେ, ବିଦ୍ୟାଳୟର କାର୍ଯ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି IL 5.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରାଇବି। ବିଦ୍ୟାଳୟରେ କ'ଣ ସବୁ ହୁଏ? ପାଠପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟ କୁହ। ବିଦ୍ୟାଳୟ କିଏ ତୁମମାନଙ୍କୁ ପାଠ ପଢ଼ାନ୍ତି? ଏଇଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଲୁଡ଼ୁ ଖେଳ ଖେଳିବା ପାଇଁ ଦେବି। ଏଥିପାଇଁ ଲୁଡ଼ୁ ପାଲି ନେବା, ଲୁଡ଼ୁ ଗୋଟି ନେବା, ଏଇଭଳି ଭାବରେ ଏ କାର୍ଯ୍ୟ ଗୁଡ଼ିକ କରାଯିବ। ଏଇଭଳି ଭାବରେ ଆମର 12/8/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।